ଭୋକାଲ ଫର୍ ଲୋକାଲ୍ ଜରିଆରେ ପୂରଣ ହେବ ବିକଶିତ ଭାରତର ସ୍ବପ୍ନ। ଏହା କହିଛନ୍ତି ହରିୟାଣାର ଶିଳ୍ପମନ୍ତ୍ରୀ ରାଓ ନରବୀର ସିଂହ। ସେ କହିଛନ୍ତି, 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ବପ୍ନ ପୂରଣ କରିବାକୁ ହେଲେ ଭୋକାଲ ଫର୍ ଲୋକାଲ୍ ମନ୍ତ୍ରକୁ ଆପଣାଇବା ଜରୁରୀ। ଦେଶରେ ଲଘୁ ଉଦ୍ୟୋଗକୁ ପ୍ରୋତ୍ସାହନ ଦିଆଯାଉଥିବାରୁ ରାଜ୍ୟଗୁଡ଼ିକରେ ଶିଳ୍ପ ବିଭାଗ ଅନ୍ତର୍ଗତ ଏମ୍ଏସ୍ଏମ୍ଇ ନିର୍ଦ୍ଦେଶାଳୟର ସ୍ଥାପନ କରାଯାଇଛି। ଶିଳ୍ପମନ୍ତ୍ରୀ ରାଓ ନରବୀର ସିଂହ ହରିୟାଣାର ଏନ୍ଆଇସି କେନ୍ଦ୍ରରେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାଗୁଡ଼ିକର ଏମ୍ଏସ୍ଏମ୍ଇ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।